ବାହାରିଥିଲା। ଆଉ କେତେ ବଡ଼ ଗୋଧି, ଆଉ ମୋ ସାଇଜ୍ର ମାନେ ଗୋଧି। ଆଉ ଆକୁ ମାନେ ଗୋଟେ ମାଡ଼ରେ ଜାଲେ ନେଇଥିଲା ତ, ସେଥିପାଇଁ ଗୋଟେ ମାଡ଼ରେ ପୁରା ମାଇଲୁ। ଆଉ ଆକୁ ଆଜି ପ୍ରବଳ ଟାଣ, ପତର ଚିରି ଯାଉଛି କିନ୍ତୁ ଗୋଧି ଚିରୁନି, ଆଉ ପ୍ରବଳ ଟାଣ। ହ୍ୟାଲୋ ସାଙ୍ଗମାନେ, ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନଙ୍କୁ ମୁଁ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ଏବେ ଜଷ୍ଟ ଶୋଇକି ଉଠିଲି, ଆଉ ଉଠିକି ଦେଖିଲା ବେଳକୁ ଆସି ସନ୍ଧ୍ୟା 5:30 ହେଇଗଲା, କାହିଁକିନା ଆଜି ଭିଡ଼ିଓଟା ମୁଁ ଗାଧୁଆଳେ ଅପଲୋଡ଼ କରିବା କଥା, ଆଉ ଗାଧୁଆଳେ କରିପାରିଲିନି। ଆଉ ଏବେ ସନ୍ଧ୍ୟାବେଳ ରାତି 9ଟା ସୁଦ୍ଧା ଭିଡ଼ିଓ ଆସିଯିବ, ଆପଣମାନେ ଦେଖିବେ। ଆଜି ଆମେ ଗୋଟେ ଗୋଧିକୁ ଦିନରେ ମାନେ ବାଡ଼େଇକି ମାରିକି ତାକୁ ଆଜି ପୁରା କଟାକଟି କରିଥିଲୁ ତାର ପୋଷ୍ଟମର୍ଟମ୍ ଟାଇପ୍ର, କାହିଁକିନା ତା ଚମଡ଼ାଟା ଦରକାର ଥିଲା, ସେଥିପାଇଁ ଆମେ କଟାକଟି କଲୁ। ଆଉ ଦେଖିବା ତ ପୁରା ସନ୍ଧ୍ୟା ଏପଟ ସାଇଡ଼୍ କୁହୁଡ଼ି ପୁରା ମାଡ଼ି ଆସିଲାଇ। ଆଉ ଏବେ ଯିବା, ଆମ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଯଦି ଭିଡ଼ିଓଟି ନୂଆ ଥିବେ, ଭିଡ଼ିଓ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ, କାହିଁକିନା ପୁରା ଆମ ଘରେ ମୋତେ ବହୁତ ଜୋରେ ଗାଳି କଲେ, କାହିଁକିନା ପଞ୍ଚୁକ ଏବେ ଚାଲିଛି, ସେଥିପାଇଁ ଆମ ଘରେ ଜୀବଜନ୍ତୁ ମାରିବା ତ ମନା। ମୁଁ ଆଉ ଜାଣିନି, ମାନେ ବାଡ଼େଇକି ତାକୁ ମାରିଦେଲି। ଆଉ ସେ ମରିଗଲା ପରେ ତାକୁ ବ୍ଲେଡ଼ ପାତ ଆଣି କଟାକଟି କରି ତା ପେଟରେ ମାନେ ଯାହା ଥିଲା ତାକୁ ବାହାର କରିକି, ଆଉ ଆପଣମାନେ ଭିଡ଼ିଓରେ ଜାଣିଯିବେ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆଜି ଗୋଟେ ମାନେ ବିଲରୁ ଗୋଟେ ଗୋଧି ବାହାରିଥିଲା। ଆଉ କେତେ ବଡ଼ ଗୋଧି, ଆଉ ମୋ ସାଇଜ୍ର ମାନେ ଗୋଧି। ଆଉ ଆକୁ ମାନେ ଗୋଟେ ମାଡ଼ରେ ଜାଲେ ନେଇଥିଲା ତ, ସେଥିପାଇଁ ଗୋଟେ ମାଡ଼ରେ ପୁରା ମାଇଲୁ। ଆଉ ଆକୁ ଆଜି ମାନେ କଟାକଟି କରିବୁ, ଆଉ ଦେଖିବା ଭିତରେ ସବୁ କ'ଣ ଅଛି। ଅଣ୍ଡା ଫଣ୍ଡା ଦେବ ବୋଧେ, ଆଉ ପେଟ ପୁରା ଫୁଲିକି ଅଛି। ମୋତେ ଅଣ୍ଡା ଫଣ୍ଡା ଦେଇଦେନା, ଆମେ ତାକୁ ବାଡ଼େଇକି ମାରିଦେଲୁ, କାହିଁକିନା ଆଜି ପଞ୍ଚୁକ ରହୁଛି, ଆକୁ ତ ଖାଇ ହେବନି। ଆଉ ଚମଡ଼ାରେ ଜାଣିଥିବ ତ, ମାନେ ବାଜା ଫାଜା ସବୁ ତିଆରି ହୁଏ ଆଉ ସବୁ କିଛି ହୁଏ। ଆଉ ଆକୁ ମାନେ ଆଜି ପୁରା କ'ଣ କରାଯିବ, ଆଜି ଆକୁ ଟ୍ରିଟମେଣ୍ଟ କରାଯିବ। ଆଉ ଇଏ ତ ବଞ୍ଚିବନି, କାହିଁକିନା ଏବେ ନଗଦ ସାଙ୍ଗେ ସାଙ୍ଗେ ମରା ହେଇଛି। ତ ଦେଖିବ ତା ସାଇଜ୍ ଦେଖିପାରିବେ ପୁରା କେତେ ବଡ଼ ସାଇଜ୍। ଆଉ ଏବେ ଦେଖିବେ ତ ବ୍ଲଡ଼ ବି ଏବେ ତା ମୁହଁରେ ଏବେ ମାନେ ବ୍ଲଡ଼ ଲାଗିଛି ପୁରା ଜଷ୍ଟ ପୁରା ଏବେ ସାଙ୍ଗେ ସାଙ୍ଗେ ନଗଦ ସାଙ୍ଗେ ସାଙ୍ଗେ ତାକୁ ମାନେ ବାଡ଼େଇଛୁ, ଦେଖିପାରୁଥିବେ। ଫାଇନାଲି ଗୋଧି ଆମର ପୋଷ୍ଟମର୍ଟମ୍ ପାଇଁ ଆଇଛି, ଆଉ କଦଳୀ ପତ୍ର ପରା ହେଇସାରିଛି, ଆଉ କଟା ଚାଲିଛି। ତ ପେଟରେ ବୋଧେ ଛୁଆ ବୁଆ ଅଛି କି, ଫୁସୁରି ଗଲା। ଏ ପେଟୁ ଗୋଟେ ଚିଲୁ। ଫାଇନାଲି ପୂଜା ଆମର ଆସିଯାଇଛି, ଆଉ ଦେଖିବା ତ ପୁରା ଗୋଧି ପିସ୍ ତିଆରି ହେଉଛି, ଖିଆ ହେବ ବୋଲି। ପୁରା ତା ଭିତରେ ଦେଖିବା ପୁରା ମଟନ୍ ଟାଇପ୍ର ଅଛି, ପୁରା ଛୁରୀ ଫୁରୀ ମରା ହେଇ ଆଜି ଗୋଧି ମାଂସ ହେବ। ଆଜିର ଭିଡ଼ିଓଟି ହେଉଛି ଗୋଧି ମାଂସ ତିଆରି ହେବ, ସେଥିପାଇଁ ଆମର ସବୁ କଟାକଟି ଚାଲିଛି। ଏଇଟା ଇଏ ଗୋଧିଟା ଆଉ ଟିକେ ବଡ଼ ଗୋଧି ହେଇଥିଲା, ପେଟରେ ପୁରା ଅଣ୍ଡା ଫଟା ଥାନ୍ତା। ପ୍ରବଳ ଟାଣ ବା। ଫାଇନାଲି ଆମର ପୁରା ଗୋଧି କଟା ସରିଯାଇଛି, ଆଉ ଏବେ ଚିରା ହବ, କାହିଁକିନା ଆଜି ଗୋଧି ମାଂସ ହବ। ପ୍ରବଳ ଟାଣ, ପତର ଚିରି ଯାଉଛି କିନ୍ତୁ ଗୋଧି ଚିରୁନି। ଆଉ ପ୍ରବଳ ଟାଣ, ବହୁତ ମାନେ କାଟିବାକୁ ପଡ଼ିବ, କାହିଁକିନା 365ରେ ଇଏ ହବନି। ତା ପାଇଁ ଅସ୍ତ୍ର ଫସ୍ତ୍ର ମଗେଇବାକୁ ପଡ଼ିବ। ଆଉ କଟା ହେଇକି ଚମଡ଼ା ଛଡ଼ା ହବ, ଛଡ଼ା ହେଇସାରିଲା ପରେ ଆକୁ ଚିକେନ୍ ଭଳିଆ ପୁରା କଷା ହବ, କଷା ହେଇକି ଖିଆ ହବ। ଆଜି ପଞ୍ଚୁକରେ ଗୋଧି ଖିଆ ହବ ଆଜି ପୁରା ଫାଇନାଲ୍। ଗୋଧିର ଏବେ ପୁରା ଟ୍ରିଟମେଣ୍ଟ ହେଉଛି, କାହିଁକିନା ଚମଡ଼ାଟା ରହିବ, ବାଜା ତିଆରି ହେବ, ସେଥିପାଇଁ ପୁରା ଗୋଧିକି ଆମେ ଦିଖଣ୍ଡ କରିଦେଇଛୁ ପୁରା। ଏ ମାଟି ଫାଟି ଖାଇଛି ନା କଣ?
ତା ପୁଟି।
ପୁଟି ଫୁଟି ବାହାରିଲା, ଇଏ ପାଣି ଫାଣି ବାହାରିଲା। ଆଉ ଇଏ ପାଣି ପିଇଥିଲା, ଲାଷ୍ଟକୁ ତା ତଣ୍ଟି ଫଣ୍ଟିରେ ନାଖି ଯାଇଛି, ପାଣି ନଖି ମରିଯାଇଛି ବୋଧେ।
ଗୋଧି କଲିଜା।
ପାଣି। ଫାଇନାଲ୍ ସାଙ୍ଗମାନେ ଦେଖିବା ତ ପୂଜା ଆମର ଏପଟେ ଦି ପୂଜା ବସିକି ଆମର ତିଆରି କରୁଛନ୍ତି। ଯିଏ ପଞ୍ଚୁକ 5 ଦିନ ଯାକ ଆଇଁଷ ଖାଇଛନ୍ତି, ଆଉ ସିଏ ଆଜି ଆସି ଅକାମ କକାମ ଇଏ କ'ଣ କଡ଼େଇ ଫଡ଼େଇ କରିବ ପୁରା।
ସିଏ ଯିଏ କହୁଛି ପଞ୍ଚୁକ 5 ଦିନ ଆଇଁଷ ଖାଇଛନ୍ତି, ସିଏ ଗୋଧି ମାରିକି ଖାଉଛି।
ଗୋଧି କଣ?
ଗୋଧି ମାରିକି ପଞ୍ଚୁକ 5 ଦିନ ଭାଇ ଖାଉଛି, ଆମକୁ କହୁଛି।
ପୂଜା ଆମର ପୁରା ଆଇଁଷ ଫାଇଁଷ ଖାଇ ସିନ୍ଦୁର ଫିନ୍ଦୁର ମାରି, ଇଏ ହେଉଛି ସଚ୍ଚା ଭକ୍ତ, ଯିଏକି ପଞ୍ଚୁକ 5 ଦିନ ଯାକ ଆଇଁଷ ଖାଇ ଅଣ୍ଡା ଫଣ୍ଡା ଭାଜିକି ଖାଇ
ପଞ୍ଚୁକର ଗୋଟେ ଠାକୁରଙ୍କ ଭକ୍ତ, ଗୋଟେ ପଞ୍ଚୁକର କଣ ଆଇଁଷ ଖାଇବି?
କୋଉ ଠାକୁର ଭକ୍ତ ତୁ?
ହନୁମାନ।
ସାରଥି।
ହନୁମାନ ବେ।
ମୁଁ ସାରଥି।
ଭଣ୍ଡ ସାରଥି।
ଭଣ୍ଡ ସାରଥି ତୁ। ଆଜି ପୁରା ପୂଜା ଆମର ପୁରା ଏପଟେ ନାଗି ପଡ଼ିଛି ଅକାମ କକାମରେ, କାହିଁକି ନା କାଲି ତା ଡଙ୍ଗା ବୁଡ଼ିବାର ଅଛି। କାହିଁକି ପଞ୍ଚୁକ 5 ଦିନ ଯାକ ସେ ପୁରା ଆଇଁଷ ଏତେ ଜୋର ଖାଇଛି।
ମୋ ଡଙ୍ଗା ବୁଡ଼ିବନି।
ଯଦି ଡଙ୍ଗା ବୁଡ଼ିଲା ତାହେଲେ ଆଗକୁ ଯିବ, ଯଦି ଡଙ୍ଗା ଭାସିଲା ତାହେଲେ ପୂଜା ଟୋଟାଲି ସେ ଡଙ୍ଗାରେ ପଳେଇବ। ଆଉ ସେ ଡଙ୍ଗାରେ ତୁ ଯୁଆଡ଼େ ଯିବୁ ତୋ ମନ।
କୁଆଡ଼େ ଯିବି?
ଆଉ
ଡଙ୍ଗା ଯଦି ବୁଡ଼ିଗଲା?
କୁଆଡ଼େ ବୁଡ଼ିବ?
ଗଡ଼ିଆରେ।
ଗଡ଼ିଆରେ ତୁ ବା ଡଙ୍ଗା ଥୋଉ ତୁ, ସେ ଡଙ୍ଗା ବୁଡ଼ିଯିବ। ଦେଖୁନୁ, ପଞ୍ଚୁକ 5 ଦିନ ଆଇଁଷ ଖାଇଛି, ଗୋଟେ ପଟେ ଖାଇଛି।
ମୁଁ ଖାଇନି ଆଇଁଷ।
ଆଉ କ'ଣ ଖାଇଛୁ?